ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
ଉତ୍ତର ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳା, ଯାହାଙ୍କୁ ସ୍ମରଣ ମାତ୍ରେ ଅଗ୍ନି ଭୟ ଦୂର ହୋଇଥାଏ। ଖାଲି ଅଗ୍ନି ନୁହେଁ, ଯାହାର ଯାହା ମାନସିକ ଥାଏ ତାହା ଆପଣା ଛାଏଁ ଦୂର ହୋଇଯାଏ ବୋଲି ପ୍ରତିଦିନ ଏହି ମନ୍ଦିରକୁ ଶହ ଶହ ଲୋକଙ୍କ ସୁଅ ଛୁଟିଥାଏ। ମାଙ୍କ ଆସ୍ଥାନ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହିଠାରୁ 4 କିଲୋମିଟର ଦୂର କଉଡ଼ିଖଣି ଶାଳ ଜଙ୍ଗଲ ଭିତରେ। ବର୍ଷରେ ଥରେ ଅଭିରା ପୂର୍ଣ୍ଣିମା ପରେ ଆସୁଥିବା ଶନିବାର କିମ୍ବା ମଙ୍ଗଳବାର ମାଙ୍କ ବଡ଼ ପୂଜା ଅନୁଷ୍ଠିତ ହୁଏ। ଏହି ବଡ଼ ପୂଜାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ବ୍ୟତୀତ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଆଦିର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ଆସନ୍ତା 23 ତାରିଖରେ ଏହି ମେଳା ଅନୁଷ୍ଠିତ ହେବାକୁ ଥିବା ବେଳେ ଟ୍ରଷ୍ଟର ସ୍ଥାୟୀ ସଭାପତି ସୁନୀଲ କୁମାର ଦାସଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମେଳାରେ ଶାନ୍ତି ଶୃଙ୍ଖଳା ତଥା ସୁପରିଚାଳନା ପାଇଁ ମା ହିଙ୍ଗୁଳା ଟ୍ରଷ୍ଟର ସମସ୍ତ ସଦସ୍ୟ ତଥା ପ୍ରଶାସନିକ ଅଧିକାରୀ ବିଡିଓ ରବୀନ୍ଦ୍ର ପ୍ରଧାନ, ତହସିଲଦାର ଅମିୟ କୁମାର ରାଉତ, ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇ ପ୍ରମୁଖ ଯୋଗଦେଇ ପାନୀୟ ଜଳ ଯୋଗାଣ, 30ଟି ପରିସ୍ରାଗାର, ଶୌଚାଳୟ ସ୍ଥାପନ, ସ୍ୱାସ୍ଥ୍ୟ ସେବା ସହିତ ଆମ୍ବୁଲାନ୍ସ ଗାଡ଼ି, ଟ୍ରାଫିକ୍ ନିୟନ୍ତ୍ରଣ, ସୂଚନା କେନ୍ଦ୍ର ସ୍ଥାପନ ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବା ସହିତ ଅଗ୍ନି ଉତ୍ସବଠାରୁ ପୂଜା ପର୍ଯ୍ୟନ୍ତ ମେଳାକୁ ଅଧିକ ଦିନ ଧରି ଚାଲୁ ରଖିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରିଶେଷରେ ରାଜେନ୍ଦ୍ର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜଣେ ଶିକ୍ଷାର୍ଥୀ ଯଦି ଚରିତ୍ରବାନ ନ ହୋଇପାରିଲା, ତେବେ ତାହାର ଶିକ୍ଷାର କୌଣସି ମୂଲ୍ୟ ନାହିଁ। ତେଣୁ ଉତ୍ତମ ଚରିତ୍ର ଗଠନ ପାଇଁ ଶିକ୍ଷକ ଓ ଅଭିଭାବକଙ୍କର ଗୁରୁ ଦାୟିତ୍ୱ ରହିଛି। ଏହା ସଫଳ ହେଲେ ସେହି ଶିକ୍ଷାନୁଷ୍ଠାନ ମଧ୍ୟ ଗୌରବ ସୃଷ୍ଟି କରିଥାଏ ବୋଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଗଡ଼ାର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟବାନ ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଡିଓ କିଶୋର କୁମାର ପଣ୍ଡା, ଅତିଥି ଭାବରେ ଗଜବାହାଲ ପୁରୁଷୋତ୍ତମପୁର ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ବିଜୟ ପୁରୋହିତ, ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର ସିଂହଦେବ ପ୍ରମୁଖ ଯୋଗଦେଇ କଠୋର ଅଧ୍ୟବସାୟ ଓ ନିଷ୍ଠା ଜାରି ରଖିଲେ ସଫଳତା ନିଶ୍ଚିତ ବୋଲି ମତ ପ୍ରକାଶ କରିଥିଲେ। ଶିକ୍ଷକ ଦିବ୍ୟଶଙ୍କର ବେଣୁଆ ସଭା ସଂଯୋଜନା କରିଥିବା ବେଳେ ମନୋରଞ୍ଜନ ବେହେରା ଅତିଥି ପରିଚୟ ପ୍ରଦାନ ଓ ଇତିଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ ମୋହନପୁର ପଞ୍ଚାୟତର ଦେଉଳି ଗ୍ରାମରେ କୁମ୍ଭାର ସାହି। ଏ କୁମ୍ଭାର ସାହିରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏମାନଙ୍କର କୌଳିକ ବୃତ୍ତି ହେଉଛି ବିଭିନ୍ନ ପ୍ରକାର ମାଟିର ମୂର୍ତ୍ତି ଓ ହାଣ୍ଡି କଳସୀ ଆଦି ଗଢ଼ିବା। ତେବେ ଏହା ଏମାନଙ୍କର ମୂଳ ବ୍ୟବସାୟ ହେଉଥିବା ବେଳେ ମାଟିରେ ତିଆରି ସାମଗ୍ରୀ ଲୋକମାନଙ୍କ ପାଖରେ ମୂଲ୍ୟହୀନ ହୋଇପଡ଼ିଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ସରକାର ବିଭିନ୍ନ ପ୍ରକାର ଯୋଜନା ଓ କୁଶଳୀ କାରିଗରମାନଙ୍କଠାରୁ ଆରମ୍ଭ କରି କଳାକାର ଭତ୍ତା ପର୍ଯ୍ୟନ୍ତ ଅନେକ ଯୋଜନା ଆରମ୍ଭ ହୋଇଥିଲେ ମଧ୍ୟ ଏ କୁମ୍ଭାରମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଯୋଜନା ନଥିବାରୁ ଏମାନେ ନିଜ ପରିବାରର ଭରଣ ପୋଷଣ ପାଇଁ ବାହାର ରାଜ୍ୟକୁ ଦିନ ମଜୁରିଆ ଭାବେ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ସରକାର ଏ କୁମ୍ଭାର ପରିବାରମାନଙ୍କ ପାଇଁ ସରକାରୀ ସ୍ତରରେ ସାହାଯ୍ୟ ଓ ସହାୟତାର ହାତ ବଢ଼ାଉଛନ୍ତି।
ସବୁ ତ ରସ ହାଣ୍ଡି ହେଇଗଲା, ଆଉ ଆମେ ନେଉଛୁ ବୁଲେଇ ବିକିବା ନେଇ ଯେଉଁ ଅଳ୍ପ ବହୁତ ହେଉଛି, ଆଉ ନେଲେ 5ଟା ଗାଁ ବିକିଲେ 2ଟା ବିକ୍ରି ହେଉଛି, ନହେଲେ ନାହିଁ, କେହି ବି ନେଉନାହାନ୍ତି। ଆଉ ସେମିତି ଦୁଃଖ କଷ୍ଟରେ ଚଳୁଛୁ। ଆଉ ସରକାର ତରଫରୁ ତ କିଛି ସହଯୋଗ ମିଳୁନାହିଁ। ଆଉ ମୋ ସାଙ୍ଗ ପିଲା ସବୁ ବାହାରୁ ପଳେଇଲେଣି, ଆଉ ମୁଁ ଏଠି ଆମେ ରହିଛୁ। ଆମ ବୃତ୍ତିଟାକୁ ଆମେ ବଞ୍ଚେଇ ରଖୁଛୁ। ଆଉ ସରକାର ତରଫରୁ ତ ଆମକୁ ତ କିଛି ମିଳୁନାହିଁ। ମିଳିଲେ ଆମେ ଏଠି ଉପକୃତ ହୁଅନ୍ତୁ। ଆଉ
ମାଟି ହାଣ୍ଡି ଗଢ଼ା ଯାଉଛି, ଅଭାବ ତ ଇଏ ଯେଉଁ କ'ଣ ରସ ଜିନିଷ ସବୁ କରିଦେଲେ, ଆଉ ଆକୁ କିଏ ନେବ? ଆମେ 5ଟା ଗାଁ ପୁଣି ବୁଲୁଛୁ, 5ଟା 3ଟା ବିକ୍ରି ହେଲା, ଆଉ 2ଟା ରହୁଛି, ପୁଣି ତାକୁ ଫେରେଇକିନି ଆଣୁଛୁ, ସେଇଥିରେ ତେଲ ଲୁଣ ଆଉ ଭଲ ମନ୍ଦ କିଣୁଛୁ। ଆଉ
କି ସରକାର ତରଫରୁ କିଛି ସହଯୋଗ ମିଳିଛି
ନା?
ପରିବାର ପୋଷଣ ଆଉ କ'ଣ, ଆମେ ସେମିତି ଏଇ 2ଟା ନେଇକି ଯାଉଛୁ, ଅଧେ ବିକ୍ରି ହେଲେ ଅଧେ ନେଇକିରି ଆସୁଛୁ, ସେମିତି ପଇସା ଯାହା 2 ପଇସା ହେଉଛି ସେମିତି ଚଳୁଛୁ।
ଏ ଗଢ଼ିବା ଦ୍ୱାରା ଆପଣଙ୍କ ପରିବାର ପୋଷି ହେଉଛି ତ?
ପୋଷି ହବ କେମିତି? ସେମିତି କଷ୍ଟମଷ୍ଟ କରି ଚଳିବା କଥା, ଆଉ ପୋଷି ହବ ଆଉ ଯେମିତି ଆଉ
କିଛି ସରକାରୀ ତରଫରୁ କିଛି ସହଯୋଗ ମିଳିଛି ଆପଣ?
ନାଇଁ, ଆମକୁ କିଛି ସହଯୋଗ ମିଳିନି। ବାହାରକୁ ପିଲା ଯାଉଛନ୍ତି, ମଜୁରୀ କାମ କରୁଛନ୍ତି। ଆମେ ଏମିତି ବୁଢ଼ା ହେଲୁଣୁ, ଆମେ ଆଉ କୁଆଡ଼େ ଯିବୁ? ଆଉ
ଘନଶ୍ୟାମ ବେହେରା।
ଘର?
ଘର ଦେଉଳି।
କହିବେ ଯୋଉ ମାଟି ହାଣ୍ଡି ଯୋଉ ଗଢୁଛନ୍ତି, ଯେମିତି ବିକ୍ରି କରନ୍ତି, ଏବେ କ'ଣ କେମିତି ହଉଛି କହିପାରିବେ କି?
ଏବେ ଯାହା ଗଢ଼ା ହେଉଛି, ଅଳ୍ପ ବହୁତ ଗଢ଼ା ହେଉଛି ତ ବିକ୍ରି ହେଇପାରୁନି। ବିକ୍ରି ତାକୁ ଯୋଉଠି ନେଇକି ଯାଉଛୁ ବିକ୍ରି ନେଉନାହାନ୍ତି କି, ସବୁ ରସ ସିଲଭର ଷ୍ଟିଲ୍ ହେଇଗଲା, ଆକୁ ତ କେହି ନେଉନାହାନ୍ତି। ଆଉ ଆମେ କ'ଣ କରିବୁ କ'ଣ?
ଆଗରୁ କେତେ ଘର କାମ କରୁଥିଲେ?
ଆମ ଘର ହାରାହାରି 100 ପାଖାପାଖି ଘର ତିଆରି କରୁଛୁ।
ଆପଣ ପରିବାର କେମିତି ଚଳୁଛନ୍ତି?
ଆମେ ପରିବାର କ'ଣ ଏମିତି ପିଲା ବାହାରକୁ ଯାଇକି ମୂଲ ମଜୁରୀ ଲାଗି ଆମେ ସେମିତି ଚଳୁଛୁ। ଆକୁ ତ ଗଲେ କେହି ନେଉନାହାନ୍ତି, ଆଉ କ'ଣ କରିବୁ?
ସରକାର ତରଫରୁ କିଛି ଆପଣଙ୍କୁ?
ନା, ସରକାର ତରଫରୁ କିଛି ସାହାଯ୍ୟ ମିଳୁନି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ଆଉ କ'ଣ କିଛି ମିଳୁନି ସାହାଯ୍ୟ ପାଇଁ ମିଳୁନି ଆଉ
ମାଟି ହାଣ୍ଡି ସାର୍, ଆଜିକାଲି ଯେଉଁ ଯୁଗ ହେଲାଣି, ସବୁ ଷ୍ଟିଲ୍ ରସ ବାହାରିଲାଣି। ବର୍ତ୍ତମାନ ବଜାର ନେଇକରି କୌଣସି ଜିନିଷ ଆମେ ଯାହା ତିଆରି କରୁଛୁ ବିକ୍ରି ହେଇପାରୁନି। ତାପରେ ଆମ ଜେଜେବାପା ଅମଳରୁ ଆମେ ଯାହା କାମ ଶିଖିଥିଲୁ ଜେଜେବାପା ଠାରୁ, କିନ୍ତୁ ସେଇ କାମ ଆମେ ଯାହା ଯେମିତି କରୁଛୁ, ମୂଲ ମଜୁରୀ ବି ମିଳୁନି। ଆଉ ସେଇରକମ ଆମର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ଆଉ ସେଇଥିରେ ଆମେ ସେମିତି ପଡ଼ି ରହିଛୁ, ଆଉ କ'ଣ କରିବୁ?
ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ?
ନାଇଁ, ସେସବୁ କିଛି ମିଳୁନି।
କିଛି କେତେ ଘର କରୁଥିଲେ, ଏବେ ଆଉ କରୁନାହାନ୍ତି?
ଆମ ଗାଁରେ 100 ଖଣ୍ଡ ଘର କରୁଥିଲେ।
ଏବେ କେତେ ଘର କରୁଛନ୍ତି?
ଏବେ 4-5 ଘର ଭିତରେ।
ମାନେ ସବୁ ଆଉ କେହି କରୁନାହାନ୍ତି?
ଆଉ ଦରକାର ପଡ଼ିଲେ ଆମେ ବି ଆଗକୁ ବନ୍ଦ ହେଇପାରେ, କିନ୍ତୁ ତାଦେହରେ ଆମର ଆଉ ଭରସା ବି ନାହିଁ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପାଟଣାସ୍ଥିତ ବଡ଼ପଡ଼ିଆ ସାମ୍ନାରେ ଥିବା ସାହାରା ଇଣ୍ଡିଆ ପରିବାର ଅଫିସରେ ସମ୍ମାନ ସମାରୋହ ଉତ୍ସବ ପାଳିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଏରିଆ ମ୍ୟାନେଜର ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ ଯୋଗ ଦେଇଥିବା ବେଳେ ବୃନ୍ଦାବନ ମହାପାତ୍ର, ଫ୍ରାଞ୍ଚାଇଜ୍ ମ୍ୟାନେଜର କାଦମ୍ବିନୀ ମହାପାତ୍ର ସହଯୋଗ ଦେଇ ପ୍ରାଇଜ୍ ବଣ୍ଟନ ଓ ପୁଷ୍ପଗୁଚ୍ଛ ଦେଇ ଫିଲ୍ଡ ୱାର୍କରମାନଙ୍କୁ ସମ୍ମାନିତ କରିଥିଲେ। ଏଥିରେ ପ୍ରତୀଶ କୁମାର ପଣ୍ଡା, ବିଚିତ୍ରାନନ୍ଦ ନାୟକ ଓ ବିଶ୍ୱଜିତ ଦାସଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ବଳିପାଳ ପଞ୍ଚାୟତର ପେସେଇ ଗ୍ରାମରେ ଏକ ମାସ ତଳେ ଠିକା କଣ୍ଟ୍ରାକ୍ଟର ବିଦ୍ୟୁତ ଖୁଣ୍ଟ ପକାଇ ଅଧା ପନ୍ତରିଆ କାମ କରିଥିବା ବେଳେ ଏବେ କିନ୍ତୁ ବିଦ୍ୟୁତ ଖୁଣ୍ଟ ବିପଦସଂକୁଳ ଅବସ୍ଥାରେ ଅଛି। ତେବେ ସେହି ବାଟ ଦେଇ ପେସେଇ ଗ୍ରାମର ଆବାଳ ବୃଦ୍ଧ ବନିତା ଯିବା ଆସିବା କରୁଥିବା ବେଳେ ବିଦ୍ୟୁତ ଖୁଣ୍ଟ ଏଭଳି ବିପଜ୍ଜନକ ଅବସ୍ଥାରେ ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ସୂଚନା ମୁତାବକ ଏହି ଠିକା କଣ୍ଟ୍ରାକ୍ଟର ବିନା ଢଳାଇରେ ବିଦ୍ୟୁତ ଖୁଣ୍ଟ ପକାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବୈରାଗୀ ରଣା।
ଘର?
ପୋଷେଇ।
କହିବେ ଆପଣ କ'ଣ ଇଲେକ୍ଟ୍ରିର ସମସ୍ୟା ଅଛି?
ଇଲେକ୍ଟ୍ରିର ଖୁଣ୍ଟ ପୋତା ହେଇଛି 2 ଫୁଟ ଗଭୀର, ଆଉ କଂକ୍ରିଟ ନାହିଁ, ଷ୍ଟ୍ରେ ବି ନାହିଁ, ବୁଝିଲେ? ଆଉ ଏଇରେ କ'ଣ ହେଇଛି, ଖୁଣ୍ଟ ଢଳି ପଡ଼ିଲେ ବି କେହି ସରକାର ବି ଶୁଣିବନି ନା ଇଲେକ୍ଟ୍ରିକ୍ ବାଲା ବି ଶୁଣିବେନି। ଆ ପାଇଁ ଦାୟୀ କିଏ?
ଆଣ୍ଟି କହିବେ?
ସହଦେବ ରଣା।
ଘର?
ପୋଷେଇ ମାଳି।
କ'ଣ ଆପଣ ଇଲେକ୍ଟ୍ରିକ ଖୁଣ୍ଟ ଝୁଲିଛି କହିବେ?
ଇଲେକ୍ଟ୍ରିକ ଖୁଣ୍ଟ ତ ଝୁଲା ଭଳିଆ ରହିଛି, ଖାଲି 2 ଫୁଟ ଗଭୀରରେ ପୋତା ହଉଛି। ତା ତଳେ ସିମେଣ୍ଟ ଢଳେଇ ଦବା କଥା ଦଉନାହାନ୍ତି, ଷ୍ଟ୍ରେ ବାନ୍ଧିବା କଥା ତାକୁ ବି ବାନ୍ଧୁନାହାନ୍ତି। ସ୍କୁଲ ପିଲା ବି ଯିବା ଆସିବା କରୁଛନ୍ତି ଏପଟରେ, କେତେବେଳେ ପଡ଼ିବ ତାପରେ ଠିକ ନାହିଁ। ଇଲେକ୍ଟ୍ରିକ ବାଲାକୁ କହିଲା ବେଳକୁ ସେ ମାରିଆ ନେଇକି ମହଜୁଦ ହେଇକିରି ଉଠି ଯାଉଛନ୍ତି, ଆଉ ଶୁଣୁନାହାନ୍ତି କଥା। ତାଙ୍କ ହିସାବରେ ସେ କାମ କରି ଚାଲୁଛନ୍ତି, କେମିତି ବିଲ୍ ପାସ୍ କରି ଆମେ ନେଇ ପଳେଇବୁ।
କ'ଣ ଆପଣ ସମସ୍ୟା, ଇଲେକ୍ଟ୍ରିକ ସମସ୍ୟା କୁହନ୍ତୁ।
ଇଲେକ୍ଟ୍ରିକ ସମସ୍ୟା 2 ମାସ ହେଲା ବସିଲାଣି ଖୁଣ୍ଟ, ତା ଢଳେଇ ନାହିଁ ନା କିଛି ନାହିଁ। ଏଇ କାଲି ଗୋଟା ଖୁଣ୍ଟ ଭାଙ୍ଗି ଯାଇଛି, ଏଇ 2-4 ଦିନ ତଳେ ଭାଙ୍ଗି ଯାଇଛି, 2ଟା ଲୋକ ପଡ଼ିକିରି ଆଘାତ ହେଇଥାନ୍ତେ, ତାକୁ କିଏ ଦାୟୀ?
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ପୋଷେଇ ଗାଁରେ ଏଠି ଯାହା ଆମକୁ ଦେଖିବାକୁ ମିଳିଲା, ଇଲେକ୍ଟ୍ରିକ ଖୁଣ୍ଟ ଯୋଉ ଗାଁ ଭିତରେ ପଡ଼ିଛି ଘର ଘର ପାଖରେ, ଏଠି ନାହିଁ ସପୋର୍ଟ କିଛି ନାହିଁ, ନା ତଳ କଂକ୍ରିଟ ଢଳେଇ ନା ତାର ଷ୍ଟେ। ଗତ 4 ଦିନ ହବ ଢଳେଇ ଖୁଣ୍ଟ ଗୋଟା ଭାଙ୍ଗିକିରି ପଡ଼ିଛି। ଭାଗ୍ୟ ଭଲ କୌଣସି 2ଟା ଲୋକ ଆଘାତ ହେଇଛନ୍ତି, କିଛି କିଛି କ୍ଷତି ବେଶୀ ହେଇନାହିଁ। କାଲି ସକାଳେ ଯଦି ଏଭଳି ଜନସାଧାରଣଙ୍କର କ୍ଷତି ହେଲା, କାହା ଘର ଉପରେ ପଡ଼ିଲା, ଦାୟୀ ହବ କିଏ? ପ୍ରଶାସନ ନା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ନା ଯେ କଣ୍ଟ୍ରାକ୍ଟ କାମ କରୁଛି ସିଏ? ଦେଖିବାକୁ ବାକି ରହିଲା ଇଏ କେବେ ଇଲେକ୍ଟ୍ରିକ ଖୁଣ୍ଟ ତଳେ କଂକ୍ରିଟ ଢଳେଇ ହବ ଆଉ ଷ୍ଟେ ମରାହବ। କେନ୍ଦ୍ରାପଡ଼ାରୁ ନାମରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ତେବେ ଖଡ଼ିଆଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଦୁଇଟି ମୋଟର ସାଇକେଲରେ ଅଣାଯାଉଥିବା 3 କାର୍ଟୁନରେ ପ୍ରାୟ 50,000ରୁ ଅଧିକ ଟଙ୍କାର କଫ୍ ସିରପ୍ ଜବତ କରିବା ସହ ଦୁଇ ମୋଟର ସାଇକେଲକୁ ମଧ୍ୟ ଜବତ କରିଛି। ଖଡ଼ିଆଳ ବ୍ଲକର କଣ୍ଟାବାଞ୍ଜି ରାସ୍ତାରେ ଅତିରିକ୍ତ ତହସିଲଦାର ସୁଶାନ୍ତ ବର୍ଷ ଏବଂ ଡ୍ରଗ୍ ଇନ୍ସପେକ୍ଟର ଚିନ୍ମୟ କୁମାର ସାହୁଙ୍କ ଉପସ୍ଥିତିରେ ଖଡ଼ିଆଳ ପୋଲିସ ଚଢ଼ାଉ କରିଥିଲା। ତେବେ ଏଥିରେ ସମ୍ପୃକ୍ତ ଥିବା ଖଡ଼ିଆଳର ଗଣେଶ ଲାଲ ସାହୁ, ସୁଭାଷ ପ୍ରଧାନ, ଲକି ପଟ୍ଟନାୟକ, ଉମେଶ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଆଇସି ସଦାନନ୍ଦ ପୂଜାରୀ। ଅନ୍ୟପକ୍ଷରେ ଭୁବନେଶ୍ୱରରୁ ଖଡ଼ିଆଳକୁ ଆସୁଥିବା ସାରଳା ବସ୍ରେ ଏହି କଫ୍ ସିରପ୍ ଗୁଡ଼ିକ ଆସୁଥିବା ସୂଚନା ମିଳିଛି। ତେବେ ସାରଳା ବସ୍କୁ ମଧ୍ୟ ଖଡ଼ିଆଳରୁ ଭୁବନେଶ୍ୱର ଯିବା ବନ୍ଦ କରାଯାଇଛି।
ଅନ୍ୟପଟେ ସବ୍ ଇନ୍ସପେକ୍ଟର ଆଦିତ୍ୟ ମହାକୁର ଓ ତଦନ୍ତ ଅଫିସର ଜିତୁ ବେଶ୍ରାଙ୍କ ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏ ଘଟଣାର ତଦନ୍ତ ଖଡ଼ିଆଳ ପୋଲିସ ଜାରି ରଖିଛି।
ଦୁଇଟା ମୋଟରସାଇକେଲରେ ଅରଡ଼ା ଛକରୁ ଚାରିଜଣ କୋରେକ୍ସ ତିନି ପେଟି ଆଣୁଛନ୍ ବୋଲିକି ତ ଆମ ଟିମ୍କୁ ପଠାହେଲା। ତ ସେମାନେ ଅରଡ଼ା ଛକରେ ଦୁଇଟା ମୋଟରସାଇକେଲ ଡିଟେନ୍ କଲେ, ସେଥିରେ ଚାରିଜଣ ଥିଲେ। ତାଙ୍କ ନାଁ ପଚାରିବାରେ ଗଣେଶଲାଲ ସାହୁ, ସୁଭାଷ ପ୍ରଧାନୀ, ଆଉ ଉମେଶ ପାତ୍ର ଆଉ ପ୍ରୀତିଶ ପଟ୍ଟନାୟକ, ଏଇ ଚାରିଜଣ ଖରିଆରର। ସେମାନେ ଆମର ଟୋଟାଲ ତିନି ପେଟିରେ 480 numbers of cough syrup seize ହେଇଛି। ଆଉ ସେଇଟା ଆମର ଡ୍ରଗ୍ ଇନ୍ସପେକ୍ଟର ଏବଂ ତହସିଲଦାରଙ୍କ ଆଡ଼ିସନାଲ ତହସିଲଦାର ଉପସ୍ଥିତ ଥିଲେ ସେ ଜାଗାରେ ଏଜ୍ ଏନ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ଆଉ ସେଇଟା ତାଙ୍କ ଇଣ୍ଟ୍ରୋଗେସନରେ ଜଣାପଡ଼ିଲା କି ସେଇଟା କଟକରୁ ସାରଳା ବସ୍ରେ ପଠେଇଥିଲା ଜଣେ, ସେଇଟା ସେମାନେ ଆଣିକିରି ସେଠୁ ଆସୁଥିଲେ।
ତ ସେ ଚାରି ଜଣକେ ଇଏ କରାହେଇଛି।
ଚାରିଜଣ ସେମାନେ ଅଟକ ଅଛନ୍ତି ଥାନାରେ। ଆଫ୍ଟର ଇନଭେଷ୍ଟିଗେସନ ସେମାନେ କାଲି କୋର୍ଟକୁ ଫରୱାର୍ଡ଼ ହେବେ।
ଯେନ୍
ବସ୍ଟା ସେଇଟା ତଦନ୍ତାଧୀନ ଅଛି। ଏଇଟା ଯେହେତୁ ତଦନ୍ତଟା ପ୍ରାଥମିକ ସ୍ତରରେ ଅଛି, ଯଦି ତାର ଇନଭଲଭମେଣ୍ଟ ଆସିବ, law will take its own course.
ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରେଗଡ଼ାଠାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଶାଖା ପ୍ରବନ୍ଧକଙ୍କୁ ବଦଳି କରିବା ଦାବିରେ ସ୍ଥାନୀୟ ଜନସାଧାରଣ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏଥିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତଥା ସଚେତନତା ନାଗରିକମାନେ ଓ ସରପଞ୍ଚ ସୁଶାନ୍ତ ପରିଡ଼ାଙ୍କ ନେତୃତ୍ୱରେ ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଥିଲେ। ସୂଚନା ମୁତାବକ, ସେମାନେ ଅଭିଯୋଗ କରିଛନ୍ତି ଯେ ଶାଖା ପ୍ରବନ୍ଧକ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି। ସେମାନେ ହିତାଧିକାରୀଙ୍କୁ ନ ଜଣାଇ ତାଙ୍କ ସେଭିଂ ଆକାଉଣ୍ଟରୁ ଋଣ ବାବଦରେ ଟଙ୍କା କାଟି ନେଉଛନ୍ତି, ଯାହାଦ୍ୱାରା ଗ୍ରାହକମାନେ ବିଭିନ୍ନ ଅସୁବିଧା ଭୋଗୁଛନ୍ତି। ଏନେଇ ଆମେ ସମ୍ପୃକ୍ତ ଶାଖା ପ୍ରବନ୍ଧକଙ୍କୁ ପଚାରିବାରୁ ସେ ଏନେଇ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିବା ସହ ଋଣୀ ହିତାଧିକାରୀଙ୍କୁ ଋଣ ଶୁଝିବା ପାଇଁ ନୋଟିସ୍ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆଞ୍ଚଳିକ ପ୍ରବନ୍ଧକଙ୍କୁ ଯୋଗାଯୋଗ କରିବାରୁ ସେ ଅଦ୍ୟାବଧି ଲିଖିତ ଅଭିଯୋଗ ପାଇନଥିବା ପ୍ରକାଶ କରିବା ସହ ନିଜେ ଯାଇ ଏହାର ସମାଧାନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଧାରଣାକାରୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିବା ସରପଞ୍ଚ ଶ୍ରୀ ପରିଡ଼ା ପ୍ରକାଶ କରିଛନ୍ତି। ତେବେ ଧାରଣାସ୍ଥଳରେ ରାମପୁର ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର ସିଂଦେଓ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି।
ବିକଳାଙ୍ଗ ଭିନ୍ନକ୍ଷମ ମାନକେ ମିଲସି ଯେ ମୁଇଁ କରିଥିଲି ଲୋନ୍ଟେ। ସେ ଲୋନ୍ କରିଥିଲି ଯେ ଆଜ୍ଞା, ଏଇଟା 2-4 ବର୍ଷ ମୁଇଁ ବାହାରେ ରହୁଥିଲି, ପଢ଼ୁଥିଲି କିନି। ସେ ବେଲକେ ଆଜ୍ଞା ମୁଇଁ ଗୋଟେ ଦିନ ଆସିନି ଆର୍ ମୋର୍ ପଇସା ଲୋନ୍ ଏଇଟା ଲୋନ୍ ଥିଲା ଯେ ମୋର୍ ପଇସା ଡିପୋଜିଟ୍ କରିଥିଲି ବି ଏକ୍ସଟ୍ରା ଯେ ସେଟା ନେଲେ ଆର୍ ଆଜ୍ଞା ମାନେ ଏଇଟା ସେ ଲୋନ୍ ପାସବୁକ୍ରେ ଏଇଟା ବିନା ଇନଫର୍ମେସନ୍ରେ କାଟି ଦେଇକିରି ମୋଟାକେ ବାନ୍ଧିକି ଦେଇଥିଲେ ସେ ଲୋନ୍ରେ। ସେ ମୁଇଁ ଆସିନି ଆରୁ ମୋର୍ ମେସେଜ୍ ଦେଇଥିଲା ଆଜ୍ଞା। ସେ କହିଲି ହେତ୍କେ ଯେ ଏଇଟା କାଁଥିରେ କାଜି ତମର ଏଇଟା ମୋଟା କାଟି ଦେଇଛ ଯେ ନାଇଁ ତୁଇ ଲୋନ୍ ଲାଗିଥିଲୁ। ନାଇଁ ଆଜ୍ଞା, ମୁଇଁ ଏଇଟା ପଇସା ପତ୍ର ବାପା ମା ଏଇଟା ଚାଷ କରି ସାରିଲେ ମୁଇଁ ଡିପୋଜିଟ୍ କରିଦେମି ବୋଲି କହିନି। ସେ ନାଇଁ ନାଇଁ, ତମରଟାକେ ଏବେ ଏକା ଡିପୋଜିଟ୍ ଏଇଟା ୱିଡ୍ର କରିଦେମି ଆରୁ ଏଇଟା ଡିପୋଜିଟ୍ କରିଦେମି ତମର ଲୋନ୍ ପାସବୁକ୍ରେ ବୋଇଲେ। ସେଥି 2-3 ଦିନ କହି ଆସିନି ଆଜ୍ଞା, ତଥାପି ନାଇଁ ବୋଇଲେ ବ୍ୟାଙ୍କ ମ୍ୟାନେଜର ଆଜ୍ଞା। ମୋର୍ ପାସବୁକ୍ ଏଇଟା ବ୍ୟାଣ୍ଡ କରିକି ରଖିଦେଲେ।
ନାଇଁ, ସେମାନେ ପଞ୍ଚାୟତ ଅଫିସ ଗେଟ୍ ସାମନେ ବସିଛନ୍, ମୋତେ କିଛି କହିନେବେ ନା, ମୋତେ କିଛି ଇନଫର୍ମେସନ୍ ନାଇଁ ଦେଇ। ଆମର ବ୍ୟାଙ୍କ ସେନେ ସେଟା କମନ୍ ଗେଟ୍ ଆଜ୍ଞା, ପଞ୍ଚାୟତରେ ବି ଗେଟ୍ ସେଟା ଭିତ୍ତି ନା ଆଜ୍ଞା। ସେନ ମନଗଢ଼ା କାହାଣୀ ଯଦି କାଣା ହେଉଛି ମୋତେ ବି କହନ୍ ଆଜ୍ଞା, ଆଉ ଥରେ କହନ୍ ଆଜ୍ଞା।
ବିକଳାଙ୍ଗ ବି ଋଣ
ନାଇଁ ନା, ହଁ, ସେ ତାର ବି ଲୋନ୍ ଅଛି, ଆପଣ ଦେଖିଥାନ୍ତେ, ତାର ଲୋନ୍ ଅଛି, NPA ହେଇଯାଇଥିଲା ତାର ଜମାରୁ ଆମେ ଗଲୁ, ସେଟା ତାଙ୍କର ଲୋନ୍ ଆକାଉଣ୍ଟ ବାନ୍ଧିଦେଲୁ। ଆଉ SHG group ଯେନ୍ ବନ୍ଧା ହେଇছে ବୋଲୁଛନ୍, ସେମାନେ ଦୁଇଟା ବେନିଫିଟ୍ ପାଇଲେ। ଗୋଟେ ହେଲା ଲୋନ୍ରେ 12 ଟଙ୍କା 8 ଆଣା ଦେଉଛନ୍ତି ଇଣ୍ଟରେଷ୍ଟ ବାବଦରେ, ଆଉ ଏଠି ଦେଉଛନ୍ ଆପଣଙ୍କର 3 ଟଙ୍କା 8 ଆଣା ପାଉଛନ୍ SB deposit. ଆମେ ଏନୁ ଯେ ଗଲେ ସେମାନେ ଇଣ୍ଟରେଷ୍ଟ ଗେନର ହେବେ। ଆଉ ଦ୍ୱିତୀୟ ଜିନିଷ ହେଲା, ସେମାନେ ଲୋନ୍ ଯଦି ଯେତେ ଶୀଘ୍ର କ୍ଲୋଜ୍ କରିବେ, ଆଉ ଥରେ ସେମାନେ ଏଲିଜିବଲ୍ ହେବେ ନୂଆ ଲୋନ୍ ନେବା ଲାଗି। ଏ ବର୍ଷ ଆସିଲା ବର୍ଷ 1,20,000 ସେ ଆଉ ଥରେ ନେଇପାରିବେ।
କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ କଣ୍ଟାବଣିଆସ୍ଥିତ ଟାଟା ଷ୍ଟିଲ୍ PSL ପକ୍ଷରୁ ପ୍ରଥମ ଥର ପାଇଁ ଏକ ମାରାଥନ ଆୟୋଜନ କରାଯାଇଥିଲା। କମ୍ପାନୀର ମୁଖ୍ୟ ଫାଟକ ନିକଟରୁ ନରେନ୍ଦ୍ରପୁର ଗ୍ରାମ ପର୍ଯ୍ୟନ୍ତ 5 କିଲୋମିଟର ଓ 10 କିଲୋମିଟରର ଦୁଇ ଗୋଟି ମାରାଥନ ଦୌଡ଼ ଆୟୋଜନ କରାଯାଇଛି। ବରିଷ୍ଠ ଓ କନିଷ୍ଠ ବିଭାଗରେ ମହିଳା ଓ ପୁରୁଷ ବିଭାଗର ଦୌଡ଼ ଅନୁଷ୍ଠିତ ହୋଇଥିଲା। ତିନି ଗୋଟି ପର୍ଯ୍ୟାୟରେ ବିଜେତାମାନଙ୍କୁ 3 ଲକ୍ଷ ଟଙ୍କାର ରାଶି ପ୍ରଦାନ କରାଯାଇ ଏହି ମାରାଥନରେ 3000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଆଗାମୀ ଦିନରେ ଆହୁରି ବହୁ ସଂଖ୍ୟକ ପ୍ରତିଯୋଗୀ ଏହି ମାରାଥନରେ ଯୋଗ ଦେବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅଜିତଙ୍କ ସହ କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ତିନିଘରିଆ ଛକ ନିକଟରେ ସ୍କୁଲ ଭ୍ୟାନ୍ ଭାରସାମ୍ୟ ହରାଇବାରୁ 4 ଜଣ ସ୍କୁଲ ପିଲା ଆହତ ହୋଇଛନ୍ତି। ତେବେ ଆହତ ପିଲାମାନେ କଙ୍କଡ଼ାହାଡ଼ ଥାନା କନ୍ଦରାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ପାୟଲ ପ୍ରିୟଦର୍ଶିନୀ ବେହେରା, ଆଦ୍ୟା ପ୍ରିୟଦର୍ଶିନୀ ସାହୁ, ଓମ୍ ପ୍ରଭା ସିଂ ଓ ସନ୍ଦୀପ କୁମାର ଦାସ। ତେବେ ବିଦ୍ୟାଳୟର 17 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ନିଜ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତେବେ ଏ ସମ୍ପର୍କରେ ଅଭିଭାବକମାନଙ୍କୁ ଯୋଗାଯୋଗ କରିବାରୁ ସେ କହୁଛନ୍ତି କି ଡ୍ରାଇଭର ମଦ୍ୟପାନ କରିଥିଲେ ଏବଂ ଗାଡ଼ି ଚଳାଇବା ସମୟରେ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ବାଡ଼େଇ ଦେଇଥିଲେ। ତେବେ ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠେ କି ବିଦ୍ୟାଳୟର ବିନିଯୋଗ ହେଉଥିବା ବେସରକାରୀ ବସ୍ କିମ୍ବା ଭ୍ୟାନ୍ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ କିଏ ରଖିବ? ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲର ସୁବିଧା ଥିଲେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଭାବେ ବେସରକାରୀ ବସ୍ କିମ୍ବା ଭ୍ୟାନ୍କୁ ନିୟୋଜିତ କରୁଛନ୍ତି? ଏ ସମ୍ପର୍କରେ କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଆଦର୍ଶ ବିଦ୍ୟାଳୟ ଉପରେ ଆମର କିଛି ଦାୟିତ୍ୱ ନାହିଁ କିମ୍ବା ସେ ବିଦ୍ୟାଳୟର ମୁଁ ଅଥରିଟି ନୁହେଁ ବୋଲି କହି ସିଧା ସିଧା ମନା କରିଦେଇଥିଲେ।
ତମ ନାଁ କ'ଣ?
ଆଦ୍ୟା ପ୍ରିୟଦର୍ଶିନୀ ସାହୁ।
କେଉଁ ସ୍କୁଲର?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ 15।
ଆଜି କ'ଣ କେମିତି ହେଲା?
ଆଜି ଆମେ ସ୍କୁଲରୁ ଫେରୁଥିଲୁ, ପୂର୍ବେଙ୍ଗି ନାଳ ପାଖରେ ଗୋଟେ ଶକ୍ତିନଗର ଜାଗାର ଗୋଟେ ଗଛରେ ବାଡ଼େଇଲା।
ଗଛରେ ବାଡ଼େଇଲା। କେତେ ପିଲା ଥିଲେ ସ୍କୁଲ ଗାଡ଼ିରେ?
ଗାଡ଼ିରେ 17 ଜଣ ଥିଲେ।
କେମିତି କ'ଣ ବାଡ଼େଇଲା ଆକ୍ଚୁଆଲି?
ଆମେ ଆସୁଥିଲୁ, ଅଙ୍କଲ କ'ଣ କଲେ କେଜାଣି, ବାଡ଼େଇଦେଲେ ଗଛରେ।
ଡ୍ରିଙ୍କିଂ କରିଥିଲେ କି ଡ୍ରାଇଭର?
ପିଲା କହୁଥିଲା ସେ ଡ୍ରିଙ୍କ କରିଥିଲେ।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ମହେନ୍ଦ୍ର ସିଂହ ବିରାଶାଳ। ଆମ ଛୁଆ ପଢ଼ୁଛନ୍ତି ହେଉଛି ଆଦର୍ଶ କନ୍ଧରା।
କ'ଣ କେମିତି ହେଇଥିଲା ଆଜି ସେ ସମ୍ପର୍କରେ?
ତ ଆମେ ଏବେ ଶୁଣିଲୁ, ଫୋନ୍ ଦେଲେ କଲେଜ ଫୋନ୍ ଗାଡ଼ି ଆକ୍ସିଡେଣ୍ଟ ହେଇଛି ତିନି ଘରିଆ ପାଖରେ। ଆଉ ଛୁଆ ପ୍ରତିଦିନ ଯାଉଛନ୍ତି, ବିପଦରେ ଯାଉଛନ୍ତି, ବିପଦରେ ଆସୁଛନ୍ତି। ହଷ୍ଟେଲ ଫଷ୍ଟେଲ ସବୁ ସୁବିଧା ଥାଇକିନା ବି, ଘର ଦ୍ୱାର ଥାଇକିନା ବି ପିଲାଙ୍କ ସୁବିଧା କରି ହେଉନି। ଏପରିକା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଥିଲୁ ଯେ ଛୁଆ ଆମର ଭଲ ଇଂଲିଶ ମିଡ଼ିୟମ୍ ପଢ଼ିବେ, ଭଲ ପାଠ ପଢ଼ିବେ, ଭଲ ହେବ। କିନ୍ତୁ ଏଇପରିକା ପରିସ୍ଥିତିରେ ଛୁଆଙ୍କୁ ବିପଦ ଦେଇକିନା ଛାଡ଼ୁଛୁ ଆଉ।
ତୁମେ କାହାକୁ ଦାୟୀ କରୁଛ ଏ ବିଷୟରେ?
ଏ ତ ନିଶ୍ଚିତ ସରକାର ହିଁ ଦାୟୀ। ଏହି ପ୍ରକାର କିଛି କହୁନାହାନ୍ତି। ଆମେ ସବୁ କହିଥିଲୁ। ପ୍ରଥମେ ଛୁଆ ଷ୍ଟ୍ରାଇକ୍ କରିଥିଲେ, ବନ୍ଦ ବନ୍ଦ ହେଇଥିଲା, ଇଂଲିଶ ଟିଚର ନଥିଲେ, ନାନା ପ୍ରକାର ପ୍ରୋବ୍ଲେମ୍ ଥାଇକିନା ବି ଯେହେତୁ ଛୁଆଙ୍କୁ ଆଡ଼ମିସନ୍ କରିଦେଇଛୁ, ଛୁଆଙ୍କୁ ଛାଡ଼ୁଛୁ ବିପଦ ମୁଖକୁ ଆଉ।
ସାର୍, ଆପଣଙ୍କ ପରିଚୟ?
ଯୁଧିଷ୍ଠିର ବେହେରା, ମୁଁ ଛାତ୍ର ବିଭାଗ। ପ୍ରତିଦିନ ଆମର ପିଲାମାନେ ସେ ଗାଡ଼ିରେ ଆସନ୍ତି, ସ୍କୁଲକୁ ଯାଆନ୍ତି। ପ୍ରାୟ 40 କିଲୋମିଟର ଯିବାକୁ ପଡ଼େ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଡ୍ରାଇଭର ମଦ ପିଇକିରି ନେଇକିରି ଗାଡ଼ିରେ ଏ ଯେଉଁ ଗଛରେ ବାଡ଼େଇ ଦେଲା। ୟା ପୂର୍ବରୁ ଯଦିଓ ଆମ ସ୍କୁଲ, ସେ ସ୍କୁଲରେ ହଷ୍ଟେଲ ସୁବିଧା ଅଛି, ସବୁ ପ୍ରକାର ଆକୋମୋଡେସନ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଚାଲୁ କରିନାହାନ୍ତି, ଯାହାଦ୍ୱାରା କି ଆଜିର ଏଇ ଦୟନୀୟ ଅବସ୍ଥା ଆମେ ଦେଖିବାକୁ ପାଇଲୁ। ଯଦି ହଷ୍ଟେଲଟି ପୂର୍ଣ୍ଣ ଭାବରେ ଚାଲିଥାନ୍ତା, ଆଜି ଏଇ ଅବସ୍ଥା ଆମେ ଦେଖିବାକୁ ପାଇନଥାନ୍ତୁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ସେ ଯେଉଁ ପ୍ରଶାସନ ଦାୟୀ ରହିବେ, କାରଣ ବାରମ୍ବାର ଆମେ କଲେକ୍ଟରଙ୍କୁ ଦୁଇ ଦୁଇ ଥର କଲେକ୍ଟରଙ୍କୁ ଭେଟିଛୁ, ଏଥିପାଇଁ ମଧ୍ୟ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ତାର କିଛି ବି ଫଳ ହେଲାନି। ସେମାନେ ଯେମିତି ଏକାନରେ ପୁରେଇକି ସେକାନରେ ବାହାର କରିଦେଲା ଭଳିଆ ହେଇଛି। ସେମାନଙ୍କୁ ମାନେ ଜାଣିଶୁଣି ସେମାନେ ଦିନ ପରେ ଦିନ ଗଡ଼େଇ ଚାଲୁଛନ୍ତି, କିଛି ବି ମଧ୍ୟ ବ୍ୟବସ୍ଥା କରୁନାହାନ୍ତି। ଯଦି ହଷ୍ଟେଲ ଥାନ୍ତା, ଆଜି ମୋ ପିଲା କ'ଣ, କାଲି ବି ଆଉ ଅନ୍ୟ ପିଲାମାନଙ୍କର ବି ମଧ୍ୟ ହେବ। କୌଣସି ଗୋଟିଏ ପିଲା ବି ମଧ୍ୟ, ସମସ୍ତେ ସବୁ ପିଲା ଯାଉଛନ୍ତି ସେଇ ଗାଡ଼ି ବ୍ୟବସ୍ଥା ପାଇଁ। ଆଜି ୟାର ହେଇଛି, କାଲି ଆଉ ଅନ୍ୟ ଗାଡ଼ି ମଧ୍ୟ ହେବ। ଯଦି।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନଠାରେ ଖଡ଼ିଆଳ ମହୋତ୍ସବ ପ୍ରସ୍ତୁତିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳ ମହୋତ୍ସବର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଭାରେ ମହୋତ୍ସବର ସମ୍ପାଦକ ସୁନୀଲ କୁମାର ସାହୁ, ମହୋତ୍ସବର ବରିଷ୍ଠ ସଦସ୍ୟ ଅଧିରାଜ ମୋହନ ପାଣିଗ୍ରାହୀ, ସୁଶାନ୍ତ କୁମାର ତାଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅଞ୍ଚଳର ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା ଓ ବିଭିନ୍ନ କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରି ଅଞ୍ଚଳର ବିକାଶ ଖଡ଼ିଆଳ ମହୋତ୍ସବ ଆସନ୍ତା 6 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଆରମ୍ଭ ହେଇଛେ, କାଣା କହିବେ ଆପଣ?
ଖଡ଼ିଆଳ ମହୋତ୍ସବ ପ୍ରସ୍ତୁତି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲା ନା। ସବୁ ଅତିଥିମାନେ ଠିକ୍ ହେଇଗଲା ନା, ସାଂସ୍କୃତିକ ଦଳ ଠିକ୍ ହେଇଗଲା ନା, ମଞ୍ଚ ରେଡ଼ି ହେଇଗଲା ନା ଏବଂ ଷ୍ଟଲ୍ ଯେନ୍ମାନେ ନେବେ ସେମାନେ ସବୁ ରେଡ଼ି ହେଇଗଲା ନା, ସମସ୍ତଙ୍କ ବଣ୍ଟନ ସରିଗଲା ନା। ଆଉ ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଆମେ 3 ଦିନ ଯେନ୍ ତିନିଟା ରାଜନୈତିକ ଦଳକେ ଦେଇଛୁ, ପହଲା 6 ତାରିଖ ଦିନ ବିଜେଡି, 9 ତାରିଖ ଦିନ ବିଜେପି ଏବଂ 10 ତାରିଖ ଦିନ କଂଗ୍ରେସକେ। ସେଥିରେ ସବୁଠାରୁ ବଡ଼ ମୁଖ୍ୟ ଆକର୍ଷଣ ହେଉଛି 10 ତାରିଖ ଦିନ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସୁଛନ୍, 9 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସୁଛନ୍ ଏବଂ 6 ତାରିଖ ଦିନ ଆମର ଓଡ଼ିଶାର ଯିଏ ପଞ୍ଚାୟତିରାଜ ମନ୍ତ୍ରୀ ରମେଶ ମାଝୀ ଆସୁଛନ୍।
ତାର ସାଙ୍ଗେ ଦିନେ ଆମର ନିର୍ବାଚିତ ପ୍ରତିନିଧି ଏବଂ ଗୋଟେ ଦିନ ଯେତିକି ଆମର ଅଫିସିଆଲ୍ସ ଅଛନ୍ ଜିଲ୍ଲାର, ସେମାନେ ସମସ୍ତେ ଯୋଗଦାନ କରିବେ। ଆଉ ଖଡ଼ିଆଳ ମହୋତ୍ସବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଇଟା ଗୋଟେ ଲୋକ ମହୋତ୍ସବ, ଲୋକମାନଙ୍କର ଦ୍ୱାରା ହେସି, ଲୋକମାନଙ୍କର ଲାଗି ହେସି।
ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।